ନମସ୍କାର ବନ୍ଧୁଗଣ, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କରେ ଆପଣମାନେ ସମସ୍ତେ ଭଲରେ ଏବଂ ଉତ୍ତମରେ ଥିବେ। ତ ସାଙ୍ଗମାନେ, ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତାହେଲେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ ସୁଭଦ୍ରା ଯୋଜନା ବିଷୟରେ। ଆପଣମାନେ ସମସ୍ତେ ଜାଣିଛନ୍ତି କି କାଲିଠାରୁ ଆପଣମାନଙ୍କର କ'ଣ ହେଇଯିବ, ମେନ୍ର ଯେଉଁ ଆପଣମାନଙ୍କର ଦୀପାବଳି ଅଛି, ତାହା ଆପଣମାନଙ୍କ ଷ୍ଟାର୍ଟ ହେଇଯିବ। ତ ସେଥିରେ ମଧ୍ୟ ବହୁତ ଲୋକମାନେ ଭିଡ଼ିଓ ଗୁଡ଼ାକ ଅପଲୋଡ଼ ମଧ୍ୟ କରୁଛନ୍ତି କି ଚତୁର୍ଥ କିସ୍ତି ଆପଣମାନଙ୍କୁ 20 ତାରିଖରେ ମଧ୍ୟ ଆସିପାରେ, ନହେଲେ 21 ତାରିଖରେ ମଧ୍ୟ ଆସିପାରେ ବୋଲି କୁହାଯାଉଛି। କିନ୍ତୁ ବାସ୍ତବରେ ଏହା କେତେ ସତ୍ୟ, ଆଜିର ଏହି ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ। ଯଦି ଏ ସମସ୍ତ ବିଷୟରେ ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତାହେଲେ ଲାଇକ୍ କରିବା ଏବଂ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେ ନାହିଁ। ତ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ତ ଦେଖନ୍ତୁ, ସର୍ବପ୍ରଥମରେ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହେଁ, ଆପଣମାନଙ୍କର ତୃତୀୟ କିସ୍ତିର ଟଙ୍କା ଦିଆଯାଇଛି। ମିନ୍ସ ହେଉଛି ଯେତେ ବି ସୁଭଦ୍ରା ଯୋଜନାର ହିତାଧିକାରୀମାନେ ଥିଲେ, ଯେଉଁମାନେ ଏଲିଜିବଲ୍ ଥିଲେ, ସେ ସମସ୍ତଙ୍କୁ 15,000 ଟଙ୍କା, ମିନ୍ସ ହେଉଛି ତିନିଟି କିସ୍ତି ସରିସାରିଅଛି। ଏବେ ଆପଣମାନଙ୍କର ଚତୁର୍ଥ କିସ୍ତି ଅଛି। ଏବଂ ସୁଭଦ୍ରା ଯୋଜନାର ଆପଣମାନେ ସମସ୍ତେ ଜାଣିଛନ୍ତି କି ବର୍ଷକୁ ଦୁଇଟା କିସ୍ତି ଦିଆଯାଉଛି। ପ୍ରଥମ ବର୍ଷରେ ଆପଣମାନଙ୍କର ମାର୍ଚ୍ଚ 8ରେ ଆପଣମାନେ ସମସ୍ତେ ଜାଣିଛନ୍ତି କି ମାର୍ଚ୍ଚ 8ରେ ଗୋଟେ ଦିଆଯାଉଛି, ଆଉ ଗୋଟେ ହେଉଛି ଆପଣମାନଙ୍କର ରାକ୍ଷୀ ପୂର୍ଣ୍ଣିମା। ତ ରାକ୍ଷୀ ପୂର୍ଣ୍ଣିମା ପ୍ରଥମରେ ଦିଆଯାଉଛି, ତାପରେ ଆପଣମାନଙ୍କର କ'ଣ କରାଯାଉଛି କି ମାର୍ଚ୍ଚ 8ରେ ଦିଆଯାଉଛି ଟଙ୍କାଟା। ଏବେ ଆପଣମାନଙ୍କୁ ରାକ୍ଷୀ ପୂର୍ଣ୍ଣିମାରେ ଯେତେବେଳେ ହେଇଥିଲା, ସେହି ସମୟରେ ଆପଣମାନେ 5,000 ଟଙ୍କା ମିଶୁଛି ତୃତୀୟ କିସ୍ତିର ଟଙ୍କା ବହୁତ ଲୋକମାନେ ପାଇଲେ। ଏବଂ ଏ ପ୍ରକାର ଲୋକମାନେ ମଧ୍ୟ ଅଛନ୍ତି ଯେଉଁମାନେ କି ବାଦ ପଡ଼ିଥିଲେ ବା ଯେଉଁମାନଙ୍କର ରିଜେକ୍ଟେଡ୍ ହେଇଯାଇଥିଲା, ସେମାନଙ୍କର ଏବେ ଭେରିଫିକେସନଟା ଚାଲିଛି। ତ ଏବେ କ'ଣ ବୋଲି କୁହାଯାଉଛି କି ଏହି ଦୀପାବଳି ସମୟରେ ଆପଣମାନଙ୍କୁ ଟଙ୍କାଟା ଦିଆଯିବ ବୋଲି ଗଣମାଧ୍ୟମ ଦେଇକରି କୁହାଯାଉଛି। ଲୋକମାନେ ଭିଡ଼ିଓ ଗୁଡ଼ାକ ମଧ୍ୟ କରୁଛନ୍ତି କି ଚତୁର୍ଥମ କିସ୍ତି ଆପଣମାନଙ୍କୁ ଦୀପାବଳିରେ ଦିଆଯିବ ବୋଲିକରି। କିନ୍ତୁ ଦେଖନ୍ତୁ, ଏ ସମସ୍ତ ବିଷୟକୁ କୁହାଯାଉଛି, ତାହା ସତ କଥା ଅଟେ, କାରଣ ପ୍ରତ୍ୟେକ ଲୋକମାନେ ଭିଡ଼ିଓ ଗୁଡ଼ା ତ ବନାନ୍ତି, ତା ଭଲ ବିଷୟ ଅଟେ। କିନ୍ତୁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, କେବେ ମଧ୍ୟ ଆପଣମାନେ ଟଙ୍କାକୁ ପାଇବେ ନାହିଁ। କ'ଣ ପାଇଁ ପାଇବେ ନାହିଁ? କାରଣ ଆପଣମାନଙ୍କ ଚତୁର୍ଥ କିସ୍ତି ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ମାର୍ଚ୍ଚ 8ରେ ହିଁ, ଯେଉଁ ମାର୍ଚ୍ଚ 8ରେ ଆପଣମାନେ ପାଇବେ। ଓକେ, 2026 ମାର୍ଚ୍ଚ 8ରେ ହିଁ ଆପଣମାନେ ପାଇବେ। ଏବେ ଆଉ ଆପଣମାନଙ୍କୁ ମିଳିବ ନାହିଁ, କାରଣ ଏ ଯେଉଁ ଯୋଜନାଟା ଆପଣମାନଙ୍କୁ ତାରିଖ ଅନୁସାରେ ଦିଆଯାଉଛି। ଏମିତି ନାହିଁ କି ଆପଣମାନଙ୍କୁ ଗୋଟେ ଫଙ୍କସନ୍ କିଛି ଆସିଲା ବା ଗୋଟେ କିଛି ପ୍ରୋଗ୍ରାମ କ'ଣ ହେଇଗଲା ବୋଲେ ଆପଣମାନଙ୍କୁ ଦେଇଦେବେ, ସେ ପ୍ରକାର ନୁହେଁ। ଏହା ସମ୍ପୂର୍ଣ୍ଣ ଭାବେ ସରକାର ମାଧ୍ୟମ ଦେଇକରି ଗୋଟେ ତାରିଖଟା ଘୋଷଣା କରାଯାଏ, ତାପରେ ଆପଣମାନଙ୍କୁ ଟଙ୍କାଟା ମିଳିବ। ତ ସେଥିରେ ମଧ୍ୟ ବିଲକୁଲ ବି ଆଶା ରଖିବେ ନାହିଁ କି ଆପଣମାନଙ୍କୁ ଏ ତାରିଖରେ ମିଳିବ କି ସେଇ ତାରିଖ ମିଳିବ ବୋଲିକି। ଆପଣମାନଙ୍କର ସମ୍ପୂର୍ଣ୍ଣ ଭାବେ ମାର୍ଚ୍ଚ 8ରେ ହିଁ ଚତୁର୍ଥ କିସ୍ତି ଟଙ୍କା 5,000 ଟଙ୍କା ଆପଣମାନଙ୍କୁ ମିଳିବ। ଏବେ ଯେଉଁ ବିଷୟଟା କୁହାଯାଉଛି କି ଆପଣମାନଙ୍କୁ ଯେଉଁ ଦୀପାବଳି ସମୟରେ ଆପଣମାନଙ୍କୁ କାଳେ ତୃତୀୟ କିସ୍ତି ଆପଣମାନଙ୍କୁ ମିଳିପାରେ। ଯେଉଁମାନେ ବି ଟଙ୍କା ଗୁଡ଼ାକ ପାଇନାହାନ୍ତି, ଏଟା କେଉଁମାନେ ମିଳିପାରନ୍ତି ବା କେଉଁମାନଙ୍କୁ ସେମାନେ ପାଇପାରନ୍ତି? ଦେଖନ୍ତୁ, ଯେଉଁମାନେ ବି ତୃତୀୟ କିସ୍ତି ଯେତେବେଳେ ମଧ୍ୟ ରାକ୍ଷୀ ପୂର୍ଣ୍ଣିମା ସମୟରେ ଯେଉଁମାନେ ମଧ୍ୟ ତୃତୀୟ କିସ୍ତିର ଟଙ୍କା ଗୁଡ଼ାକ ପାଇନାହାନ୍ତି, ବାଦ ପଡ଼ିଯାଇଛନ୍ତି, ସେମାନଙ୍କର ବହୁତ କିଛି କାରଣ ଗୁଡ଼ାକ ବହୁତ ଲୋକମାନଙ୍କର ରହୁଛି। ଯଦି ଆପଣମାନେ ମଧ୍ୟ ସେଥିମଧ୍ୟରୁ ବାଦ ପଡ଼ିଛନ୍ତି, ତାହେଲେ କାଳେ ଆପଣମାନଙ୍କୁ ମିଳିପାରେ। କିନ୍ତୁ ଏବେ ପର୍ଯ୍ୟନ୍ତ ମଧ୍ୟ, ଆଜି ତ 19 ତାରିଖ ହେଇଗଲାଣି, ତ କାଲି ପରଦିନରେ ଆପଣମାନଙ୍କର ଦୀପାବଳି ରହୁଛି। ତ ଆଜି ମଧ୍ୟ କୌଣସି ପ୍ରକାର କନଫର୍ମେସନ୍ କରାଯାଏ ନାହିଁ କି ଆପଣମାନଙ୍କୁ ଦିଆଯିବ କି ନ ଦିଆଯିବ। କୌଣସି ପ୍ରକାର ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସେ ବିଲକୁଲ ବି କିଛି ସୂଚନା ଦେଇନାହାନ୍ତି। ତ ଏହାର ଅର୍ଥ ହେଉଛି ଅଫିସିଆଲି କୌଣସି ପ୍ରକାର ମଧ୍ୟ ଆନାଉନ୍ସମେଣ୍ଟଟା କରାଯାଏ ନାହିଁ କି ଆପଣମାନଙ୍କୁ ତୃତୀୟ କିସ୍ତିରୁ ଯେଉଁ ଟଙ୍କାଟା ଯେତେ ବି ବାଦ ପଡ଼ିଯାଇଥିଲେ, ରିଜେକ୍ଟେଡ୍ ହେଇଯାଇଥିଲେ, ଯେତେ ବି ମହିଳା ଏ ପ୍ରକାର ଲୋକମାନେ ଅଛନ୍ତି, କୁହାଯାଉଛି କି ସେମାନେ ପାଖାପାଖି 2-3 ଲକ୍ଷ ମହିଳାମାନେ କ'ଣ କରିଛନ୍ତି କି ବାଦ ପଡ଼ିଛନ୍ତି। ତ ସେଥିମଧ୍ୟରୁ ଯଦି ଘୋଷଣା କରିବେ, ତାହେଲେ ସେମାନଙ୍କୁ ଦିଆଯିବ। କିନ୍ତୁ କାଲି ପରଦିନକୁ ମିଳିବା କିଛି ବି ସମ୍ଭବ ନୁହେଁ, କାରଣ ଯେତେବେଳେ ମଧ୍ୟ ଟଙ୍କା ଦିଆଯାଇଥାଏ, ସେତେବେଳେ କୌଣସି ନା କୌଣସି ଆନାଉନ୍ସମେଣ୍ଟଟା ବା ଗଣମାଧ୍ୟମ ଦେଇକରି କୁହାଯାଇଥାଏ ବା ଆନାଉନ୍ସମେଣ୍ଟ ସରକାର ଦ୍ୱାରା କରାଯାଇଥାଏ। କୌଣସି ପ୍ରକାର ଆନାଉନ୍ସମେଣ୍ଟଟା କରାଯାଏ ନାହିଁ ବା ଆମର ଯେଉଁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ଅଛନ୍ତି, ସେ ମଧ୍ୟ ଏ ବିଷୟରେ କିଛି ଲେଖିନାହାନ୍ତି ବା କହିନାହାନ୍ତି କି ଆପଣମାନଙ୍କ ତୃତୀୟ କିସ୍ତିର ଟଙ୍କା ଯେତେ ବି ଲୋକମାନେ ପାଇନାହାନ୍ତି, ସେମାନଙ୍କୁ କେବେ ଦିଆଯିବ। ଏବେ କେବଳ ଏତିକି କୁହାଯାଉଛି କି ଯେତେ ବି ରିଜେକ୍ଟେଡ୍ ହେଇଯାଇଛି, ଯେଉଁମାନଙ୍କର ବାଦ ପଡ଼ିଯାଇଛନ୍ତି, ସେ ସମସ୍ତଙ୍କର ଭେରିଫିକେସନଟା ଚାଲୁଛି, ଫିଲ୍ଡ ଭେରିଫିକେସନ ଚାଲୁଛି। ଏବେ ଏ ପ୍ରକାର ଲୋକମାନେ ମଧ୍ୟ ଅଛନ୍ତି ଯେଉଁମାନେ କି ସ୍କଲାରସିପ୍ରେ କ'ଣ କରୁଛନ୍ତି, ଟଙ୍କା ଗୁଡ଼ାକ ପାଇଛନ୍ତି, ସ୍କଲାରସିପ୍ ପାଉଛନ୍ତି ବୋଲି ସେମାନଙ୍କର ନାମଟା କଟିଯାଉଛି। ଏ ପ୍ରୋବ୍ଲେମ୍ ଗୁଡ଼ାକ କ'ଣ କରାଯାଉଛି କି କ୍ରିଏଟ୍ କରାଯାଉଛି। ବାସ୍ତବରେ ଲୋକମାନେ ପାଇବେ କି ନ ପାଇବେ, ତାର କିଛି ଗ୍ୟାରେଣ୍ଟି ହିଁ ନାହିଁ। ତ ଏବେ ସେ ସମସ୍ତ ବିଷୟରେ କୁହାଯିବ ନାହିଁ। ଆପଣମାନଙ୍କର କିଛି ବି ଗ୍ୟାରେଣ୍ଟି ନାହିଁ କି ଆପଣମାନେ ତୃତୀୟ କିସ୍ତିର ଟଙ୍କା ମଧ୍ୟ ପାଇବେ। ଚତୁର୍ଥ କିସ୍ତି ତ ଆପଣମାନେ ମାର୍ଚ୍ଚ 8ରେ ହିଁ ପାଇବେ। ତ ଏଇ କ୍ଲାରିଫିକେସନ୍ ମୁଁ ଆପଣମାନଙ୍କୁ ଦେବା ପାଇଁ ଗୋଟେ ଭିଡ଼ିଓରେ ମୁଁ ଆପଣମାନଙ୍କୁ ବନାଇଲି।
ଯଦି ଭିଡ଼ିଓ ମାଧ୍ୟମରେ କୌଣସି ବିଷୟ ମଧ୍ୟ ଜାଣିପାରୁଛନ୍ତି, ତାହେଲେ ଗୋଟେ ଲାଇକ୍ କରିବେ ଏବଂ ଏହି ଭିଡ଼ିଓକୁ କ'ଣ କରିବେ କି ସେୟାର କରିବେ, ଯଦ୍ୱାରା କି ଯେତେ ବି ଲୋକମାନେ ଆଶା କରି ରଖିଅଛନ୍ତି, ଭରସା କରି ରଖିଅଛନ୍ତି, ହଁ, ନିଶ୍ଚିତ ଭାବରେ କାଲିକୁ ତ 20 ତାରିଖ ଆସିଯିବ, ମୋତେ ତ ମିଳିବ ହିଁ ବୋଲି ଯେଉଁମାନେ ବି ତ ଚିନ୍ତା କରୁଛନ୍ତି, ସେମାନେ ନିଶ୍ଚିତ ଭାବରେ ଚିନ୍ତା ବନ୍ଦ କରିଦିଅନ୍ତୁ, କାରଣ ଏ ପ୍ରକାର ଚିନ୍ତା ଦ୍ୱାରା ଆପଣମାନଙ୍କର ଆଶା ଭାଙ୍ଗିଯାଏ। ଓକେ, ତ ଭିଡ଼ିଓ ମାଧ୍ୟମରେ କୌଣସି ବି ଶିଖିପାରିଛନ୍ତି, ତାହେଲେ ଗୋଟେ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେ ନାହିଁ। ତ ଚାଲନ୍ତୁ, ଆଉ ଗୋଟେ ଭିଡ଼ିଓରେ ଦେଖା ହେବା। ଜୟ ହିନ୍ଦ।